ଜଗତସିଂହପୁରରେ ବଡ଼ ଧରଣର ଚଢ଼ାଉ। ସଦର ଥାନା ଅନ୍ତର୍ଗତ ବେହେରାମ୍ ବସ୍ତିରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି ୨ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ଗୁରୁତ୍ବପୂର୍ଣ୍ଣ କଥା ହେଉଛି, ଚଢ଼ାଉ ସମୟରେ ପୋଲିସ ଏବଂ ସନ୍ଦିଗ୍ଧ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ଭଡ଼ା ଘରେ ୩୦ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ। ଘଟଣାସ୍ଥଳରେ ୨ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଚଢ଼ାଉ ବେଳେ ୧୦ରୁ ଅଧିକ ପରିବାର ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ। ମାନସ, ୨ ସନ୍ଦିଗ୍ଧ ବାଂଲାଦେଶୀ ବର୍ତ୍ତମାନ ଅଟକ ରହିଛନ୍ତି ଏବଂ ଏହା ସହିତ ୩୦ରୁ ଅଧିକ ବାଂଲାଦେଶୀ ମଧ୍ୟ ଘର ଭଡ଼ା ନେଇ ରହୁଥିଲେ। କିଏ ତାଙ୍କୁ ଘର ଭଡ଼ା ଦେଉଥିଲେ, ତାଙ୍କ ପରିଚୟ କଣ, କେଉଁଠୁ ସେମାନେ କେମିତି ଆସିଛନ୍ତି, କେତେ ଦିନ ହେଲାଣି ସେଠାରେ ରହୁଥିଲେ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଘଟଣା ଘଟିଛି ସଦର ଥାନା ଯୋଉ ତରିକୁନ୍ଦ ଫାଣ୍ଡି ରହିଛି, ଫାଣ୍ଡି ନିକଟସ୍ଥ ବେହେରାମପୁର ବସ୍ତି, ଏଠି ଲମ୍ବା ଆଜବେଷ୍ଟ ରୁମ୍ ରହିଛି, ଯୋଉଠିକି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ, ଯାହାଙ୍କର କାହାର ଆଧାର କାର୍ଡ ନାହିଁ କି କୌଣସି ଠିକଣା ନାହିଁ, ଯାହାକୁ ନେଇକରି ସ୍ଥାନୀୟ ପୋଲିସ ମଧ୍ୟ ଆକୁ ରେକି କରିଥିଲା ଏବଂ ଯୋଉ ବଜରଙ୍ଗ ଦଳ ପିଲାମାନେ ରହିଥିଲେ ସେ ମଧ୍ୟ ଆକୁ ରେକି କରିଥିଲେ। କିନ୍ତୁ ଆଜି ଯେତେବେଳେ ପୋଲିସ ପକ୍ଷରୁ ଚଢଉ କରାଯାଇଛି, ଏ ଚଢଉରେ ବିପୁଳ ପରିମାଣ ମାରଣାସ୍ତ୍ର ଜବତ ହେଇଛି। ତା ସହିତ ବ୍ୟାପକ ପରିମାଣ ବନ୍ଧୁକ, କଫ୍ ସିରପ କୁହନ୍ତୁ ଏବଂ ତା ସହିତ ରହିଛି ବିଭିନ୍ନ କଣ୍ଡମ ମଧ୍ୟ ଜବତ ହେଇଛି। ଏହାକୁ ଦେଖନ୍ତୁ, ଇଏ ହେଉଛି ତାର ତାଜା ଦୃଶ୍ୟ। ଦେଖନ୍ତୁ କେତେ ଭେରାଇଟିର ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ର ରହିଛି ଏବଂ ବନ୍ଧୁକ ମଧ୍ୟ ରହିଛି। ଏହାକୁ ଯେତେବେଳେ ପୋଲିସ ଏଇ ଘଟଣାସ୍ଥଳକୁ ଆସିଥିଲା, ଏଇ ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳକୁ ଆସିଥିଲା, ସେ ସମୟରେ ଯିଏ ମୁଖ୍ୟ ଆସାମୀ ଯିଏକି ଆଣିକି ଆସୁଛି ମୁର୍ଶିଦାବାଦର ଯେଉଁ ଲୋକମାନେ ଏଠି ରହୁଥିଲେ, ଯାହା ସୂଚନା ରହିଛି ମୁର୍ଶିଦାବାଦର ଲୋକମାନେ, ସେ ମୁର୍ଶିଦାବାଦ ଲୋକମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ଏହି ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ଘଟଣାସ୍ଥଳରେ ଏସଡିପିଓ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି। ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଘର ଭିତରେ ଯାଞ୍ଚ କରାଯାଉଛି କିଭଳି ଭାବରେ। ଦେଖନ୍ତୁ ପୋଲିସ ଫୋର୍ସ ମଧ୍ୟ 2 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ବର୍ତ୍ତମାନ ମହଜୁଦ ଅଛନ୍ତି। ଘର ଭିତରେ କୁହନ୍ତୁ ଏବଂ ଘର ବାହାରେ କୁହନ୍ତୁ, ବ୍ୟାପକ ପରିମାଣର ମାରଣାସ୍ତ୍ର ରହିଛି। ଏବଂ ଆଉ ଯେତିକ ଘର, ମୁଁ କ୍ୟାମେରା ପର୍ସନକୁ କହିବି ଯେ ଏ ଘର ଗୁଡ଼ିକ ପ୍ରାୟ ଏ ସରକାରୀ ଜାଗାରେ ଏ ଘର ଗୁଡ଼ିକ ପ୍ରାୟ ହାରାହାରି 20 ପାଖାପାଖି ଘର ରହିଛି। ଘରେ ସେମାନଙ୍କୁ ରଖାଯାଉଥିଲା, ଘର ଗୁଡ଼ିକ ତାଲା ରହିଥିଲା ଏବଂ ତାଲାକୁ ବର୍ତ୍ତମାନ ପୋଲିସ ପୋଷ୍ଟ ଉପରେ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯିବା ପରେ ଏବଂ ଯୋଉ ମାରଣାସ୍ତ୍ର ଘର ସହିତ ଘର ବାହାରେ ଏବଂ ଯୋଉ ଆଜବେଷ୍ଟ ଉପରେ ମଧ୍ୟ ପୋଲିସ ଟିକେ ଆଡିସନାଲ ଏସପି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଆପଣ ଏ ଘଟଣା ବାବଦରେ ଜାଣିଲେ ଏବଂ ଏହାକୁ ନେଇକରି ଏ ଘଟଣା ରହିଲେ? ଆମେ ଟିକେ ଏସଡିପିଓ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଘଟଣା ବାବଦରେ କେମିତି ସାର୍, କେମିତି ରେକି କଲେ ଏବଂ ଏଇ ଯୋଉ ମାରଣାସ୍ତ୍ର ଜବତ ହେଇଛି ଏବଂ ଯୋଉ କିଏ ଆକୁ ଆଣିଥିଲା ଏବଂ କେବେଠାରୁ ରହିଲେ?
एक्चुअली रिलायबल इंफॉर्मेशन ऊपर हमारे टीम ने एक यहाँ पे रेड किया था। जो सिकंदर आलम नाम का एक व्यक्ति है, वो प्रीवियसली भी सस्पेक्ट था इलीगल बांग्लादेशी के रिलेटेड। जो हमारे खबर मिली थी कि इलीगली बांग्लादेशी यहाँ पे रह रहे हैं, तो हमने जब रेड की तो वो सक्सेसफुली भाग गए। लेकिन हमने एग्जीक्यूटिव मैजिस्ट्रेट के प्रेजेंस में उनके घर पे जब रेड की तो वहां पे कुछ ऑफेंसिव वेपन्स मिले, एक देसी मेड पिस्टल भी मिला है, तो और वेरिफिकेशन चल रहा है।
କୋଉଠୁ ଆସିଛନ୍ତି ଏମାନେ ଏବଂ କେବେଠାରୁ ରହିଲେଣି ଏବଂ କେବେଠାରୁ ଏ ଧନ୍ଦା ଚାଲିଛି, ଯାହାକି ବିପୁଳ ପରିମାଣ ମାରଣାସ୍ତ୍ର ଜବତ ହେଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହେଇଛନ୍ତି? କେମିତି ଖବର ପାଇଲେ ଏବଂ କେମିତି ପୋଲିସ ଚଢଉ କଲା?
एक्चुअली इनका एड्रेस स्पेसिफिक वो तो वेस्ट बंगाल बता रहे हैं, लेकिन फिर भी हमारा इन्वेस्टिगेशन चल रहा है। अगर कॉन्क्रीट प्रूफ कुछ मिलता है कि उनका वेयर अबाउट्स क्या है, उनका रेसिडेंशियल प्रूफ क्या है, तो हम अकॉर्डिंग टू लॉ उनके ऊपर एक्शन लेंगे।
ଯାହା ଆମକୁ ପୋଲିସ ସୂଚନା ଦଉଥିଲେ, କୌଣସି ଲୋକଙ୍କର କିଛି ଆଡ୍ରେସ ମିଳୁନି, ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଛି। କାରଣ ଏଇ ଯୋଉ ବସ୍ତି ତାର ତାଜା ଦୃଶ୍ୟ ଓଟି ମାଧ୍ୟମରେ ଦେଖୁଛୁ, ବିପୁଳ ପରିମାଣରେ ଘର ଭିତରେ କୁହନ୍ତୁ ଏବଂ ଘର ବାହାରେ ବ୍ୟାପକ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। କାରଣ କଟୁରୀ କୁହନ୍ତୁ, ଖଣ୍ଡା କୁହନ୍ତୁ।
ମାନସ, ଟିକେ ଖାଲି କନଫର୍ମ କରିବେ କି ଏମାନେ ସରକାରୀ ଜାଗାକୁ ମାଡି ବସି ଘର କରି ରହିଛନ୍ତି ନା ଏମାନଙ୍କୁ କିଏ ଭଡା ଦେଇଥିଲେ?
ଦେଖନ୍ତୁ, ସରକାରୀ ଜାଗାରେ ମନ୍ଦାକିନୀ, ଦେଖନ୍ତୁ, ସରକାରୀ ଜାଗାରେ ଘର ତିଆରି ହେଇଛି ଏବଂ କେବେଠାରୁ ଏ ଘର ତିଆରି, ୟାକୁ ନେଇକରି କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ପୂର୍ବରୁ ଦୃଷ୍ଟି ଦେଇନଥିଲା, ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। କାରଣ ସରକାରୀ ଜାଗାରେ ଗୋଟେ ଲମ୍ବା କ୍ୱାର୍ଟର ତିଆରି ହେଇଛି, ଏ କ୍ୱାର୍ଟରକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଖାନତଲାସୀ ଚାଲିଛି।
ଯେହେତୁ ବର୍ତ୍ତମାନ ଏହି ସନ୍ଦିଗ୍ଧ ବାଂଲାଦେଶୀ ମାନେ ଧରା ପଡ଼ିଛନ୍ତି, କେବେଠାରୁ ସେମାନେ ଏଠାରେ ରହୁଥିଲେ ଏବଂ କେଉଁ ପରିସ୍ଥିତିରେ ରହୁଥିଲେ, କିଏ ତାଙ୍କୁ ଏଠାକୁ ଆଣିଛି ଏବଂ ଯେହେତୁ ମାରଣାସ୍ତ୍ର ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି, ପୋଲିସ ସେମାନଙ୍କୁ ଅଟକ ରଖି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।